ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ ଓ ତାମିଲନାଡୁ, ମୁଖ୍ୟତଃ ଚାରିଟି ରାଜ୍ୟରେ କାୟା ମେଲାଉଛି କରୋନାର ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ଏବେ ସୁଦ୍ଧା ଦେଶରେ 40ଟି ଡେଲ୍ଟା ପ୍ଲସ୍ ମାମଲା ଚିହ୍ନଟ ହୋଇଛି। ତେବେ ଆଗକୁ ସଂକ୍ରମଣ ଅଧିକ ବଢ଼ିବା ଆଶଙ୍କା କରି ମହାରାଷ୍ଟ୍ର, କେରଳ ଏବଂ ମଧ୍ୟପ୍ରଦେଶକୁ ସତର୍କ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଡେଲ୍ଟା ପ୍ଲସ୍ ବ୍ୟାପିଥିବା ଜିଲ୍ଲାଗୁଡ଼ିକରେ କଣ୍ଟେନମେଣ୍ଟ କଟକଣା କଡ଼ାକଡ଼ି କରିବା, ଟେଷ୍ଟିଂ ଓ ଟ୍ରେସିଂ ତ୍ୱରାନ୍ୱିତ କରିବା, ପ୍ରାଥମିକତା ଭିତ୍ତିରେ ଟିକାକରଣ ଏବଂ ଜିନୋମ୍ ସର୍ଭେଲାନ୍ସ ପାଇଁ ପର୍ଯ୍ୟାପ୍ତ ସାମ୍ପଲ ଉଦ୍ଦିଷ୍ଟ ଲ୍ୟାବ୍କୁ ପଠାଇବାକୁ କୁହାଯାଇଛି। ଏପଟେ ଓଡ଼ିଶାରେ ଏଯାଏଁ କୌଣସି ଡେଲ୍ଟା ପ୍ଲସ୍ କେସ୍ ଚିହ୍ନଟ ହୋଇନଥିଲେ ବି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ସଜାଗ ଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଏହି ଭ୍ୟାରିଆଣ୍ଟର ସଂକ୍ରମଣ ଓ ଗୁରୁତର ଅସୁସ୍ଥ କରିବାର କ୍ଷମତା ଏବଂ ଟିକା ନେଇଥିବା ବ୍ୟକ୍ତିଙ୍କ ଉପରେ ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ ଚାଲିଥିବା ସେ ସୂଚନା ଦେଇଛନ୍ତି।
स्वास्थ्य मंत्रालय ने इन राज्यों को एक एडवाइजरी जारी करके ये बताया है कि उन्हें किस प्रकार की कार्रवाई, यानी what is the kind of public health response that Maharashtra, Madhya Pradesh and Kerala should initiate to address this issue, which presently looks fairly small in terms of number, but we would not want this to assume significant proportions.
Delta plus ପାଇଁ କେବଳ ଓଡ଼ିଶା ସରକାର ନୁହଁ, ଭାରତ ସରକାର ଏବଂ WHO, CDC ସମସ୍ତେ ବି ଚିନ୍ତିତ। ତାର ଏଇସବୁ ଟ୍ରାନ୍ସମିସିବିଲିଟି ହଉ କିମ୍ବା ସିଭିରିଟି ଡିଜିଜ୍ କଜିଂ କାପାସିଟି ହଉ କିମ୍ବା ସେ ଭ୍ୟାକ୍ସିନଟାକୁ ମାନେ ଏଭେଡ୍ କରିପାରିବ ନା ନାହିଁ ବା ଏସ୍କେପ୍ କରିପାରିବ ନା ନାହିଁ, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ବି ମାନେ ଷ୍ଟଡି ସ୍ତରରେ ଅଛି।
କେତେ ଭୟାବହ ଏହି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ? ନିଆଁରେ ଘିଅ ଢାଳିଲା ଭଳି ଏହା କରୋନାର ତୃତୀୟ ଲହରକୁ ଅଧିକ ଭୟାବହ କରିବ କି? ଡେଲ୍ଟାର ଏହି ନୂଆ ମ୍ୟୁଟେସନକୁ କେନ୍ଦ୍ର ସରକାର ଚିନ୍ତାଜନକ ଭ୍ୟାରିଆଣ୍ଟ ବୋଲି ସ୍ପଷ୍ଟ କରିଛନ୍ତି। ଇଣ୍ଡିଆନ୍ SARS-CoV-2 genomic କନସର୍ଟିଆ କେନ୍ଦ୍ରକୁ ରିପୋର୍ଟ ଦେଇଛି, ଏହା ଅଧିକ ସଂକ୍ରାମକ, ଫୁସ୍ଫୁସ୍କୁ ଅଧିକ ପ୍ରଭାବିତ କରେ ଏବଂ ଏହା ବିରୋଧରେ ମନୋକ୍ଲୋନାଲ ଆଣ୍ଟିବଡି କାମ କରି ନପାରେ। ଏପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତାଇଛନ୍ତି, ଆସନ୍ତା 4ରୁ 6 ସପ୍ତାହରେ ଡେଲ୍ଟା ପ୍ଲସ୍ ସଂକ୍ରମଣ ବଢ଼ିଲେ ତୃତୀୟ ଲହର ଆଗୁଆ ଆସିଯାଇପାରେ। ତେବେ ପ୍ରଚଳିତ କରୋନା ଟିକା ଡେଲ୍ଟା ଭାରିଆଣ୍ଟ ବିରୋଧରେ କାମ କରୁଥିବାରୁ ଏହା ଡେଲ୍ଟା ପ୍ଲସ୍ ବିରୋଧରେ ମଧ୍ୟ କାମ କରିବ ବୋଲି ଆଶା କରାଯାଉଛି।
ଲଙ୍ଗସରେ ସେଲ୍ ବାଇଣ୍ଡ କରିବାର ଆଫିନିଟିଟା ଷ୍ଟ୍ରଙ୍ଗ। ଡକ୍ଟର ରଣଦୀପ ଗୁଲେରିଆ କାଲି ଗୋଟେ ଷ୍ଟେଟମେଣ୍ଟ ଆସିଛି, ଏଇଟା ଏତେ ଇନଫେକ୍ସିୟସ୍ ଯେ ଯଦି ଆପଣ ବିନା ମାସ୍କରେ ଆପଣଙ୍କ ସାଇଡ଼୍ରେ ଗୋଟେ କୋଭିଡ଼ ପେସେଣ୍ଟ ଚାଲିଗଲା ଯାହାକୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ହେଇଛି, ତାହେଲେ ଆପଣଙ୍କୁ ହେବାର ସମ୍ଭାବନା। ଆଟଲିଷ୍ଟ 6 ମାସ ଆମକୁ ଜଗିବାକୁ ପଡ଼େ। ବର୍ତ୍ତମାନ ଅବଶ୍ୟ କିତାର କମିଂ 4-6 ୱିକ୍ ଆମ କ୍ରୁସିଆଲ। ଯଦି 4-6 ୱିକ୍ରେ ଡେଲ୍ଟା ପ୍ଲସ୍ କେସେସ୍ ବଢ଼ିଲା ଆଉ ଯଦି ଟିକେ ସ୍ପ୍ରେଡ୍ କଲା, ତାହେଲେ ତା ଥାର୍ଡ଼ ୱେଭ୍ ଟିକେ ଅର୍ଲିୟର ବି ଆସିପାରେ।
ଯାର ସଂଖ୍ୟା ଏତେ କମ୍, ତା ବିଷୟରେ ବେଶୀ ତଥ୍ୟ ନାହିଁ। ସେଟା କେତେ ମାରାତ୍ମକ ହେବ, ଆଗକୁ କେତେ ଆମକୁ ବିପଦ କରିବ, ଆମେ କହିପାରିବାନି। କିନ୍ତୁ ମୋର ଯାହା ନଲେଜ ଅନୁମାନ ହେଉଛି, ବର୍ତ୍ତମାନ ଯେଉଁ ଭ୍ୟାକ୍ସିନ୍ ଆସିଛି ସେଇଟା ସବୁ ପ୍ରକାର ଭେରାଇଟି ଉପରେ କାମ କରିବ। ଡେଲ୍ଟା ଉପରେ କାମ କରୁଥିଲା, ଡେଲ୍ଟା ପ୍ଲସ୍ରେ ବି କାମ କରିବ।
କେବଳ ଭାରତ ନୁହେଁ, ଆମେରିକା, ବ୍ରିଟେନ ଓ ଚୀନ ସମେତ ବିଶ୍ୱର ମୋଟ 10ଟି ଦେଶରେ ଡେଲ୍ଟା ପ୍ଲସ୍ ଦ୍ୱାରା ସଂକ୍ରମିତ 200ରୁ ଅଧିକ ମାମଲା ସାମ୍ନାକୁ ଆସିଲାଣି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।